ସ୍ୱପ୍ନପୁର ନାମକ ଏକ ଛୋଟ ଗାଁ ଥିଲା। ସେଥିରେ ମଧୁ ନାମକ ଗୋଟେ ବାଳକ ଥିଲା। ମଧୁ ଖେଳିବାକୁ ବହୁତ ଭଲ ପାଉଥିଲା। ଦିନେ ତା ସାଙ୍ଗମାନଙ୍କ ସହିତ ସେ ଖେଳିବାକୁ ନଦୀକି ଗଲା। ନଦୀରେ ସେମାନେ ଗୋଟେ ଡଙ୍ଗା ଦେଖିଲେ। ଡଙ୍ଗାରେ ସେମାନେ ଭାବିଲେ ଆମେ ନଦୀରେ ସେପାରକୁ ଯିବା ପାଇଁ। ନଦୀ ସେପାରକୁ ଯିବା ପାଇଁ ସେ ଡଙ୍ଗାରେ ସମସ୍ତେ ବସିଲେ ଏବଂ ଡଙ୍ଗା ଚଲାଇବା ଆରମ୍ଭ କରିଦେଲେ। ଡଙ୍ଗାଟି କିଛି ସମୟ ପରେ ଯାଇ ମଝିରେ ରହିଗଲା। ସମସ୍ତେ ଭୟଭୀତ ହେଇଗଲେ ଏବଂ ଡରିଗଲେ। କହିଲେ, ଆମେ କ'ଣ କରିବା, ଏବେ ତ ଆମେ ସମସ୍ତେ ମରିଯିବା। ଓ ମଧୁ ସେତେବେଳେ ନିଜ ମନକୁ ସ୍ଥିର ରଖି ଡଙ୍ଗାରୁ ଓହ୍ଲାଇ ପହଁରି ପହଁରି ଡଙ୍ଗାକୁ ପେଲିବାକୁ ଆରମ୍ଭ କଲା ଏବଂ ଡଙ୍ଗାଟି ସଫଳତା ଭାବରେ ନଦୀ ପାର ହୋଇଗଲା। ପିଲାମାନେ, ଆମେ ଏଠାରୁ କ'ଣ ଶିଖିବା? ଭୟଭୀତ ନ ହୋଇଯାଇ ସବୁ କର୍ମରେ ଆଗୁଆ ରହିବା। ଧନ୍ୟବାଦ।